ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ବରକୋଳି ଆଚାର। ଆପଣ ଏହି ପ୍ରୋସେସ୍ରେ ହିଁ ବନାନ୍ତୁ, ଅଧିକ ଦିନ ଆପଣ ରଖିକି ଘରେ ଖାଇପାରିବେ। ମୁଁ 1 କେଜି ବରକୋଳି ପାଇଁ 50 ଗ୍ରାମ ପାନମହୁରି, 50 ଗ୍ରାମ ଜିରା ଏବଂ 50 ଗ୍ରାମ ସୋରିଷ ନେଇଛି। ଆକୁ ଆମେ ହାଲକା ଏମିତି ଭାଜି ନେବା, ବେଶୀ ପୋଡ଼ିକି ଭାଜିବେ ନାହିଁ। ଆକୁ ଟିକେ 2-3 ମିନିଟ୍ ଏପଟ ସେପଟ କଲା ପରେ ଆମେ ଏଥିରେ ସୋରିଷକୁ ଦେଇଦେବା। ସୋରିଷକୁ କିନ୍ତୁ ବେଶୀ ଭାଜିବେ ନାହିଁ, 1 ମିନିଟ୍ ପାଇଁ ଟିକେ ଏପଟ ସେପଟ କରିନେବେ। ନାହିଁ ତ ଗ୍ୟାସ୍ ଅଫ୍ କରିକି ଆପଣ ଉଷୁମ କଲା ପରିକି ଆକୁ ଏମିତି ଭାଜି ପାରିବେ। ବେଶୀ ଭାଜିବେ ନାହିଁ, କାହିଁକି ନା ବେଶୀ ଭାଜିବା ଦ୍ୱାରା ଆମର ସୋରିଷ ପିତା ଲାଗିଥାଏ। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଇଛି। ଏବେ ଆକୁ ଟିକେ ଥଣ୍ଡା କରିନେବା। ଏବେ ବରକୋଳିକୁ ମୁଁ ଭଲ ଭାବରେ ଖରାରେ ଶୁଖେଇକି ରଖିନେଇଛି। ମୁଁ 2-3 ଦିନ ଖରାରେ ଆକୁ ରଖିନେଇଥିଲି। ଦେଖନ୍ତୁ, ମୋର ଏବେ ଶୁଖିଯାଇଛି। ମୁଁ ଖରାରେ ଶୁଖେଇଲା ବେଳେ ଏଥିରେ ଲୁଣ ଗୋଳେଇକି ଶୁଖେଇ ନେଇଥିଲି। ଏବେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ମସଲାକୁ ଏମିତି ଗୁଣ୍ଡ କରିଦେଇଛି।
ଏବେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ହାଫ୍ କେଜି ଗୁଡ଼ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତେବେ ଆଉ ଟିକେ ଗୁଡ଼ ଆପଣ ଦେଇପାରିବେ। ମୁଁ 1 କେଜି ବରକୋଳି ପାଇଁ ହାଫ୍ କେଜିର ନେଇଯାଇଛି ଗୁଡ଼। ଗୁଡ଼କୁ ଏବେ ମୁଁ ଦେଇଦେଇଛି। ଗୁଡ଼କୁ ଆମେ ଏବେ ମେଲ୍ଟ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗୁଡ଼ ଏବେ ଆମର ମେଲ୍ଟ ହେଇ ଆସିଲାଣି। ଏବେ ଏ ଜାଗାରେ ମୁଁ ତେନ୍ତୁଳିକୁ ପକାଇ ନେଉଛି। ମୁଁ ସେମିତି ହିଁ ଚୋପା ଛଡ଼ା ତେନ୍ତୁଳିକୁ ଏଥିରେ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଆକୁ ଟିକେ ପାଣିରେ ବତୁରେଇକି ଆର ରସକୁ ଏ ଜାଗାରେ ଦେଇକି କଷି ପାରିବେ, କିନ୍ତୁ ଆପଣ ଏହି ଜାଗାରେ ହିଁ ଦେବେ। ଯେହେତୁ ଟିକେ ପାଣି ରହିଯାଇଥାଏ, ସେଥିପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏକାବେଳକେ ଏମିତି ହିଁ ଦେଇଦେଲି ତେନ୍ତୁଳିକୁ। ଏବେ ତେନ୍ତୁଳି ଗୁଡ଼କୁ ଏମିତି ଭଲ ଭାବରେ ଆମେ ମେଲ୍ଟ କରି ନେବା। ତେନ୍ତୁଳିର କିନ୍ତୁ ମଞ୍ଜି ଛଡ଼େଇକି ନେବେ। ଏବେ ଏ ଜାଗାରେ ରଖିଥିବା ବରକୋଳିକୁ ପକାଇ ନେବା। ବରକୋଳିକୁ ଦେଇକି ଆମେ 2-3 ମିନିଟ୍ ଏମିତି ଗୁଡ଼ରେ ଆମେ ୟାକୁ ଏପଟ ସେପଟ କରିନେବା। ଗ୍ୟାସକୁ କିନ୍ତୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଏବେ 3-4 ମିନିଟ୍ ଆମେ ଏପଟ ସେପଟ କଲା ପରେ ଭାଜିକି ରଖିଥିବା ଭଜା ମସଲାକୁ ଏଥିରେ ଦେଇଦେବା। ଏବେ 3-4 ମିନିଟ୍ ଆମର ହେଇ ଆସିଲାଣି।
ଏବେ ଏ ଜାଗାରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆପଣ ଯେତିକି ଲୁଣ ଆଗରୁ ଦେଇଥିବେ, ସେଇ ଅନୁସାରେ ଦେଖିକି ଦେବେ, ନାହିଁ ତ ଲୁଣିଆ ହେଇଯାଇପାରେ। ଲୁଣ ଦେଇକି ଆମେ ପୁଣି ଆକୁ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଯେହେତୁ କୋଳିଟି ଆମର ଗରମ ଅଛି, ଭଜା ମସଲା ଗୁଡ଼ିକ ଏଇଥିରେ ହିଁ ଭାଜି ହେଇଯିବ ଭଲ ଭାବରେ। ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଯେହେତୁ ମୁଁ ସୋରିଷ ଦେଇଛି, ସୋରିଷ ଦେଇକି ଆମେ ଗ୍ୟାସ୍ ଉପରେ ଆଉ ପୁଣି ବସେଇକି ଏମିତି ଗୋଳେଇଲେ ଆମର ପିତା ହେଇଯାଇପାରେ କୋଳି, ସେଥିପାଇଁ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ସବୁ ଭଜା ମସଲା ଗୁଡ଼ିକ ଦେଇଦେବା। ପ୍ରଥମେ ମୁଁ ଭାଜିକି ରଖିଥିବା ସେହି ମସଲାକୁ ଦେଇଦେଲି। ମୁଁ ଲଙ୍କା ଗୁଣ୍ଡ ଆପଣଙ୍କୁ ଦେଖେଇନି, ମୁଁ କିନ୍ତୁ ଲଙ୍କା ଆଗରୁ ଭାଜିକି ଗୁଣ୍ଡ କରିକି ରଖି ନେଇଥିଲି, ସେଥିପାଇଁ ମୁଁ ଭିଡ଼ିଓରେ ଦେଖେଇନି। ତାପରେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା। ଆପଣ ଯେତିକି ରାଗ ଖାଆନ୍ତି ସେତିକି ହିଁ ଦେବେ। ଏବେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମେଥି ଗୁଣ୍ଡ ଦେଇଦେବା। ଏବେ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ଆପଣ ବେଶୀ ମେଥି ଗୁଣ୍ଡ ଦେବେ ନାହିଁ, ନହେଲେ ପିତା ଲାଗିବ। ମୁଁ ହାଲକା ମେଥିକୁ ଅଳ୍ପ ଉଷୁମ କରିକି ତାକୁ ଗୁଣ୍ଡ କରି ନେଇଥିଲି।
ଏବେ ବରକୋଳି ଆଚାର ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ଆଚାରକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ରଖିକି ଘରେ ଖାଇପାରିବେ, କିଛି ବି ଖରାପ ହେବ ନାହିଁ। ଏବେ ଆମର ବରକୋଳି ଆଚାର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।